ଗତକାଲି ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ବାବୁ ମୋହନ ବାବୁଙ୍କୁ ଏକ ଚିଠି ଲେଖି ଜଣାଇଥିଲେ ଯେ ମୋର ବର୍ଦ୍ଧିତ ଦରମା ସେଇମାନଙ୍କ କାମରେ ଲାଗିବ ଯେଉଁମାନଙ୍କୁ ଅତି ଆବଶ୍ୟକ ବା ଜନମଙ୍ଗଳ କାର୍ଯ୍ୟରେ ଲାଗିବ। ତ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଏଠି ଗୋଟିଏ ଭାବିବାର ବିଷୟବସ୍ତୁ ହେଉଛି କି ବା ତର୍ଜମାର ବିଷୟବସ୍ତୁ ହେଉଛି ଏହିକି ଯେ ଯେଉଁ ନବୀନ ବାବୁ ଆଜି ଲୋକମାନଙ୍କର ଗୋଟିଏ ପ୍ରକାର କଣ୍ଟ୍ରୋଭର୍ସି ହେବା ଫଳରେ ନିଜ ଦରମା ବା ନିଜ ବର୍ଦ୍ଧିତ ଦରମାକୁ ଆଜି ମୋହନ ବାବୁଙ୍କୁ ଚିଠି ଲେଖି ଦେଇଦେଲେ, ବା ସେଇ ନବୀନ ବାବୁ କ'ଣ ବିରୋଧୀ ଦଳର ନେତା ହିସାବରେ ସେଠି ଯେତେବେଳେ ସାଲେରୀ ଇନକ୍ରିଜ୍ ବା ଦରମାର ବୃଦ୍ଧି ହେଲା ସେତେବେଳେ ନଥିଲେ କି ସେଠି ଉପସ୍ଥିତ? ଏଇଟା ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାଧାରଣ ମନରେ। କାରଣ ସେଠି ଆପଣ ବି ବିରୋଧ କରିପାରିଥାନ୍ତେ, କିନ୍ତୁ ସେ କଥା ଆଜି ନକରି ଏଠି ଲୋକ ଦେଖାଣିଆ ଗୋଟିଏ ଦରମା ଗୋଟିଏ ଲେଟର ଲେଖି ଦେଇ ଦେଉଛନ୍ତି, ଯାହାକି ଆପଣଙ୍କର ବର୍ଦ୍ଧିତ ଦରମାକୁ ଲୋକଙ୍କର ହିତରେ ଲାଗିବ। ତ ସାଧାରଣ ଜନତା ପାଇଁ ଗୋଟିଏ ପ୍ରକାର ଭାବିବାର ଖୋରାକ ଯୋଗାଇ ଦେଇଛନ୍ତି ଆପଣ। କିନ୍ତୁ ଏପଟେ ମୁଁ ଆଉ ଗୋଟିଏ କଥା କହିବାକୁ ଯାଉଛି, ଯେଉଁ ନେତାମାନେ ନବୀନ ବାବୁଙ୍କୁ ଅନୁସରଣ କରିଥିଲେ ସେଇ ନେତାମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ସେମାନେ ନିଜ ନିଜର ଏଭଳି ବର୍ଦ୍ଧିତ ଦରମାକୁ ଜନମଙ୍ଗଳ କାର୍ଯ୍ୟରେ ଲଗାଇ ପାରିବେ କି?